ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ କୋଳିର ପାଗ କିମ୍ବା କୋଳିର ଗୋଟେ ବଢ଼ିଆ ଚକଟା ନେଇକି ଆସିଛି, ଯାହାକୁ ଆପଣ ପଖାଳ ଭାତ କିମ୍ବା କୌଣସି ସାଇଡ଼୍ ଡିଶ୍ କରି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା ଇଏ କିପରି ପ୍ରସ୍ତୁତ ହେଇଛି। ଦେଖିବା ପୂର୍ବରୁ ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଦେଖନ୍ତୁ, ପ୍ରଥମେ ମୁଁ କ'ଣ କରୁଛି, କୋଳିର ଡେମ୍ଫ ଗୁଡ଼ିକ ବାହାର କରିକି ଭଲ ଭାବରେ ସଫା କରିଦେଉଛି ଆଉ ଚେକ୍ କରିଦେଉଛି ତା ଦେହରେ କିଛି ପୋକ ଅଛି ନା ନାହିଁ।
ତ ଦେଖନ୍ତୁ, ଏବେ କୋଳି ତ ଆମେ ସଫା କରିଦେଲେ। ତ ନେକ୍ସଟ ହେଉଛି, ଦେଖନ୍ତୁ, ମୁଁ ଏଥିରେ ନେଇଛି ରସୁଣ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆପଣ ଅଧିକ ବଢ଼େଇ ପାରିବେ, 2ଟି ମୁଁ ଶୁଖିଲା ଲଙ୍କା ନେଇଛି। ଚିନି ନେଇଛି 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ନେଇଛି। ଆଉ ଦେଖନ୍ତୁ, ଏଥିରେ କିଛିଟା ଲେମ୍ବୁ ପତ୍ର ନେଇଛି, ଯୋଉଟାକି ବହୁତ ହି ଜରୁରୀ ଏଇ ରେସିପି ପାଇଁ କିମ୍ବା ଏଇ ଚକଟା ପାଇଁ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଦେଖନ୍ତୁ ଲଙ୍କା, ମୁଁ 2ଟା ଲଙ୍କା ନେଇଛି। ଏଇଟା ବହୁତ ସ୍ପାଇସି ହେବ, ଆପଣ ଚାହିଁଲେ ଲଙ୍କାର ପରିମାଣ କମ ବେଶୀ କରିପାରିବେ। ତ ସୋରିଷ ତେଲ ମୁଁ ନେଇଛି ଅଳ୍ପ ଟିକେ, ଦେଖନ୍ତୁ ଅଳ୍ପ ଟିକେ ସୋରିଷ ତେଲ।
ଚାମଚ ହିସାବରେ ମୁଁ ଏଥିରେ ସୋରିଷ ତେଲ ୟୁଜ୍ କରୁଛି।
ତ ଦେଖନ୍ତୁ, ଯୋଉ ଶୁଖିଲା ଲଙ୍କା ଦେଖେଇଛି ନା, ତାକୁ ଆମେ ଟିକେ ପୋଡ଼ିଦବା। ତ ପୋଡ଼ିଦେଲେ ଏଇ ଯୋଉ ପୋଡ଼ା ଶୁଖିଲା ଲଙ୍କାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଏମିତି ପୋଡ଼ା ଶୁଖିଲା ଲଙ୍କା ଆମେ ଏଥିରେ ୟୁଜ୍ କରିବା।
ଏବେ ଲଙ୍କା ଯେଉଁ ଅଛି ମୁଁ ତାକୁ ପୋଡ଼ିଦେଲି। ଏବେ କ'ଣ କରିବି ନା, ମୁଁ କୁଟଣି ନେଇକି କିମ୍ବା କୌଣସି ହେମଦସ୍ତାରେ ମୁଁ କ'ଣ କରିବି, ଯେଉଁ କଞ୍ଚା ଲଙ୍କା ଅଛି ଆଉ ରସୁଣ ତାକୁ ଛେଚିଦେବି।
ପଖାଳ ଭାତ ସହିତ ତ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଏବେ ରସୁଣ ଆଉ ଲଙ୍କା ମୁଁ ଛେଚିଦେଲି। ଏବେ ଆମେ ଏଥିରେ ଲଙ୍କା ଯୋଉ ପୋଡ଼ିକି ରଖିଛେ, ସେ ପୋଡ଼ା ଲଙ୍କା ଆଉ ଏଇ ଲେମ୍ବୁ ପତ୍ର। ଲେମ୍ବୁ ପତ୍ରକୁ ଆପଣ ଚାହିଁଲେ ଏମିତି ହାତରେ ଚିରିଦେବେ, କାରଣ ଲେମ୍ବୁ ପତ୍ରର ଯୋଉ ବାସ୍ନା ଇଏ ବହୁତ ହି ବଢ଼ିଆ, ୟାର ଟେଷ୍ଟ ବଢ଼େଇଦବ। ତ ଏମିତି ଆପଣ ହାତରେ ଚିରିଦେବେ। ତାପରେ ଏବେ ଯୋଉ ଲଙ୍କା ଓ ରସୁଣର ଛେଚାଟା ପକେଇକି ଆପଣ ଏମିତି ଚକୁଡ଼ିବେ। ଏଇଟା ବହୁତ ହି ଇଜି କିନ୍ତୁ ବହୁତ ଟେଷ୍ଟି ହେଲା। ତ ମୁଁ ଏଇଟା ବାଧ୍ୟ ହେଲି ଆପଣଙ୍କୁ ଦେଖେଇବା ପାଇଁ ଯେ ଏଇଟା ଗୋଟେ ବହୁତ ହି ବଢ଼ିଆ ଆମର ଖରାଦିନିଆ ବଢ଼ିଆ ଗୋଟେ ପାଗଟେ। ଏବେ ୟା ଦେହରେ ଆମେ କ'ଣ କରିବା, ନେଇଥିବା ଲୁଣ ଚିନି ସବୁ ପକେଇଦବା।
ତ ଏବେ ଲୁଣ ଚିନି ପକେଇକି ୟାକୁ ଭଲ ଭାବରେ ଚକଟିବା। ଏଇ ଚକଟିବାକୁ ଆମେ ତ ପାଗ କହୁ, କିନ୍ତୁ କୋଲକାତା ସାଇଡ଼୍ରେ ୟାକୁ କୋଲମାଖା କହନ୍ତି। କୁଲମାଖା ବହୁତ ହି ବଢ଼ିଆ ଲାଗେ। ଆପଣ କରିକି ଖାଇଲେ ହିଁ ଆପଣ ଜାଣିପାରିବେ ଯେଉଁ ବାସ୍ନା ୟାର ନା ଏତେ ବଢ଼ିଆ ଲାଗୁଛି। ଆଉ ଲେମ୍ବୁ ପତ୍ର, କୋଳି ବହୁତ ହି ବଢ଼ିଆ ୟାର ବାସ୍ନା ଆଉ ଟେଷ୍ଟ ବି ହେଉଛି। ତ ଏବେ ଆମେ ୟା ଉପରେ କ'ଣ କରିବା, ସୋରିଷ ତେଲ 1 ଚାମଚ ହିସାବରେ ଆପଣ ପକାଇବେ। ଆଉ ସୋରିଷ ତେଲ ପକାଇକି ୟାକୁ ଚକଟିକି ଖାଇବେ ଆଉ ଖାଇକି ମୋତେ କମେଣ୍ଟରେ କହିବେ କିପରି ଲାଗିଲା ଆପଣଙ୍କୁ ଏ କୋଳି ପାଗ କିମ୍ବା କୁଲ ମାଖା। ବହୁତ ହି ଟେଷ୍ଟି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ଚାଲନ୍ତୁ ଏବେ ତୁରନ୍ତ ୟାକୁ ପ୍ରସ୍ତୁତ କରନ୍ତୁ ଆଉ ମୁଁ ୟାକୁ ଏବେ ଆପଣଙ୍କୁ ବାଢ଼ିକି ଦେଖାଉଛି। ତ ଦେଖନ୍ତୁ, ଏବେ କୁଲ ମାଖା କିମ୍ବା କୋଳି ଚକଟା କିମ୍ବା କୋଳି ପାଗ ରେଡ଼ି ହେଇଗଲା। ଆପଣ ୟାକୁ ଘରେ ତିଆରି କରନ୍ତୁ, କିପରି ଲାଗିଲା ମୋତେ ଜଣାଇବା ଜମା ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ତ ରହିଲି, ପୁଣି ଦେଖା ହେବା ଗୋଟିଏ ନୂଆ ରେସିପିରେ କିମ୍ବା କୌଣସି ନୂଆ ଭିଡ଼ିଓରେ। ଧନ୍ୟବାଦ। ସହଜ ଉପାୟରେ କୋଳି ଖଟା କିପରି ପ୍ରସ୍ତୁତ କରିବେ ଭିଡ଼ିଓଟି ଦେଖିବାକୁ ହେଲେ ଉପର I ବଟନକୁ କ୍ଲିକ୍ କରି ଦେଖିନିଅନ୍ତୁ।